ରଜନୀଗନ୍ଧାକୁ ଭଲ ପାଉଛୁ?
ଆରେ, ବହୁତ ଭଲ ପାଏ ରଜନୀଗନ୍ଧା, ବହୁତ ଭଲ ପାଏ। ଯଦି ଛାତି ଦେଖିବି ଗନ୍ଧ ମୁଁ ଦେଖେଇ ଦିଅନ୍ତି। ମୋ ହୃଦୟ ସିଂହାସନ ରାଣୀ କେବଳ ତୁ ବସିଛୁ ରଜନୀଗନ୍ଧା, କେବଳ ତୁ। ଏ ରଜନୀଗନ୍ଧା, ଏ ରଜନୀଗନ୍ଧା, ମୁଁ ତୋତେ ଥରେ ଛୁଇଁବାକୁ ଚାହୁଁଛି ରଜନୀଗନ୍ଧା, ପ୍ଲିଜ ପ୍ଲିଜ ରଜନୀଗନ୍ଧା, ମତେ ଥରେ ଛୁଇଁବାକୁ ସୁଯୋଗ ଦେ।
ଛୁଇଁବୁ, ଛୁଇଁବୁ ରେ ମଣିଆ। ହେଲେ ଏବେ ନୁହଁ, ସେ ସମୟ ଆସିଲେ ଛୁଇଁବୁ।
ଆରେ, ସେ ସମୟ କେବେ ଆସିବ ରଜନୀଗନ୍ଧା?
ମତେ ତ ଘରକୁ ବୋହୂ କରି ନେଇଯିବୁ?
ନେଇଯିବି ରଜନୀଗନ୍ଧା, ନେଇଯିବି। ଖାଲି ଖାଲି ନେବିନି। ତତେ ବୋହୂ କରି ନେବା ପାଇଁ ଏଇ ଦେଖ, ଦେଖ ମୁଁ ତୋ ପାଇଁ କଣ ଆଣିଛି, ଶଙ୍ଖା ଆଉ ସିନ୍ଦୁର।
ତୁ କହୁଛୁ ମଣିଆ, ତୁ ମତେ ଏଇ ଶଙ୍ଖା ସିନ୍ଦୁର ପିନ୍ଧି ତୋ ଘରକୁ ମତେ ବୋହୂ କରି ନେଇଯିବୁ?
ହଁ ରଜନୀଗନ୍ଧା।
ତାହେଲେ ପିନ୍ଧା, ଆରେ ପିନ୍ଧା ସିନ୍ଦୁର।
ସୀତମ, ସୀତମ! ଏ କିଏ ତୁ? ମତେ ବୁଲି ବୁଲି ଦେଖୁଛୁ କଣ? ଓ, ତୁ ସେଇ ରଜନୀଗନ୍ଧା ନା?
ଆରେ ମଣିଆ, ମୁଁ ସେଇ ରାଜଧାନୀର ରଜନୀଗନ୍ଧା। ଆଉ ତୁ ଏ ମଣିଆର ବାପା ନା?
ହଁ ବେ, ମୁଁ ତା ବାବା। ଆଉ ତୁ ସେଇ ରଜନୀଗନ୍ଧା ନା?
ଆରେ, ମୁଁ ସେଇ ରଜନୀଗନ୍ଧା।
ଏଇ ବେ, ତୋ ନା ରଜନୀଗନ୍ଧା ଦେଲା କିଏ? ତୁ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ହଁ, ଖାଲି ପଳାଶ ଫୁଲ ନୁହଁ ରେ ମଣିଆ, ବାସି ଫୁଲ, ମଉଳା ଫୁଲ ମୁଁ।
ଏଇ, ଏ ମଉଳା ଫୁଲର ବାସ୍ନା ଆସିଲା କୋଉଠୁ? ଆଉ ମୋ ପୁଷ୍ପିତମ ତା ପାଇଁ ପାଗଳ ହେଲା କେମିତି?
ଏ ମଣିଆ, ଏ କଥା ମତେ ନ ପଚାରି ତୋ ଗୁଣବନ୍ତ ପୁଅକୁ ପଚାର।
ଏ ସୀତମ, ବାବା, ବାବା, ମୁଁ ତତେ ଏଠି ନେଇଯିବାକୁ ଆସିଛି। ଆଉ କେବେ କୌଣସି ପରିସ୍ଥିତିରେ ବି ତୋ ପାଦୁକ ଏଠି ପଡ଼ିବାକୁ ଦେବିନି। ଚାଲ, ଘରକୁ ଚାଲ।
ତମେ ମତେ କିଛି କହୁଛ? ତମେ ମତେ କିଛି କହୁଛ?
ହଁ, ତତେ କହୁଛି, ତତେ। ଚାଲ, ଘରକୁ ଚାଲ।
ଆରେ, କଣ କହୁଛ? ମତେ କିଛି ଶୁଭୁନି, ଟିକେ ଜୋରେ କହିଲ।
କିଛି କହିବିନି ତତେ, କିଛି କହିବିନି। ଚାଲ, ଘରକୁ ଚାଲ।
ଆରେ କହିଲେ ପରା, ଆରେ କହିଲେ ପରା, ମତେ କିଛି ଶୁଭୁନି, ଟିକେ ଜୋରେ କୁହ।
କିଛି କହିବିନି। ଆରେ ଭଲରେ ଭଲରେ ନଗଲେ ତତେ ମାଡ଼ ମାରି ଘରକୁ ନେଇଯିବି।
ଏ ମଣିଆ, ତାକୁ ମାରିବାକୁ ତୁ କିଏ ବେ?
ଏ ମୁଁ ତା ବାବା। ମୁଁ ତାକୁ ଆକଟ କରିବି, ମୁଁ ତାକୁ ଶାସନ କରିବି। ଭଲରେ ଭଲରେ ନଗଲେ ତାକୁ ବାଟେଇ ବାଟେଇ ଏଠୁ ନେଇଯିବି। ଏ ସୀତମ।
ଉତ୍ତମ? Who is Uttam?
ଆରେ ଉତ୍ତମ କଣ? ମୁଁ କହିଲି ପରା ସୀତମ।
ଗୌତମ। ଏ ବାବା, ମୋ ବଡ ଭାଇ ନାଁ ପରା ଗୌତମ, ତମେ ମତେ କଣ ଡାକୁଛ?
ଆରେ ଗୌତମ ନୁହଁ, ମୁଁ କହିଲି ସୀତମ। ଏଇ ସୀତମ, ତୁ ଘରକୁ ଚାଲ।
ଜର ମତେ ତ ହେଇନି, ଥଣ୍ଡା ଅଛି ଦେହ।
ଆରେ ଜର କଣ? ମୁଁ କହିଲି ପରା ଘର।
ଚୋର? ବାବା, ତମେ ଶେଷରେ ମତେ ଚୋର ବୋଲି କହିଲ। ତମ ସହିତ ମୁଁ ଆଉ କଥା ହେବିନି।
You bloody fool! ମୋ ସାଙ୍ଗେ ନାଟକ କରୁଛୁ ନାଇଁ? You bloody!
ଶାଢ଼ୀଟା, ଆଙ୍ଗୁଠି ଗଲା କୁଆଡ଼େ?
କିଛି ପଚାରନା, ପଚାରନା, ମୁଁ ତତେ କିଛି କହିପାରିବିନି। ଏ ସୁଦାମ, ଆରେ ମୁଁ ଏଠି ଅଣନିଶ୍ୱାସ ହେଇଗଲାଣି, ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ ବାବା, ଘରକୁ ଚାଲ।
ନେଇଯା ବେ, ନେଇଯା। ତୁ ଯଦି ଏ ଓଡ଼ିଆର ବାପା ତ, ଯଦି ତୁ ସତରେ ଓଡ଼ିଆର ବାପା, ଯଦି ସତରେ ଇଏ ତୋ ରକ୍ତରୁ ଜନ୍ମ, ଯଦି ସତରେ ଇଏ ତୋ ଔରସରୁ ଜନ୍ମ, ତାହେଲେ ସବୁଦିନ ପାଇଁ ତୋ ପୁଅକୁ ତୋ ସାଙ୍ଗରେ ରଜନୀଗନ୍ଧା ପାଖରୁ ନେଇଯା।
ଏଇ, ବେଶୀ କଥା କହନା ବେ। ଚିହ୍ନିଛୁ, ଚିହ୍ନିଛୁ ମୁଁ କିଏ? ବେ ଜାଣିଛୁ ମୁଁ କଣ କରିପାରେ? ତୋ ସହିତ ତୋର ବେଶାଳକୁ 1000 ଫୁଟ ମାଟି ତଳେ ପୋତି ଦେବି।
ଏ ମଣିଆ, ଏ ରଜନୀଗନ୍ଧାକୁ କେତେ ଭଲ ପାଉ କହ ମତେ। ତୁ କଣ ଏ ରଜନୀଗନ୍ଧାକୁ ଛାଡ଼ିକି ଚାଲିଯିବୁ?
କେବେ ନୁହେଁ।
ଏ ରଜନୀଗନ୍ଧାକୁ ଭୁଲିଯିବୁ?
ଅସମ୍ଭବ।
ଏ ପାଗଳ ବେ, ତୁ ଭୁଲି ଯାଉଛୁ ମୁଁ ପଶୁପତି, ପଶୁପତି ବାସାଣୀ। ମୁଁ ପଶୁଠାରୁ ଆହୁରି ନିର୍ଦ୍ଦୟ, ଆହୁରି ଭୟଙ୍କର। ଭଲରେ ଭଲରେ ନଗଲେ ତତେ ମାରି ମାରି ଏଠୁ ନେଇଯିବି। ଏ ବାବା, ଚାଲ, ଚାଲ, ଚାଲ। ଆରେ ଘରକୁ ଚାଲେ।
କହୁଛି ପରା, ମୁଁ କୁଆଡ଼େ ଯିବିନି। ମୁଁ ରଜନୀଗନ୍ଧାକୁ ଛାଡ଼ିକି କୁଆଡ଼େ ବି ଯିବିନି।
କଣ କହୁଥିଲୁ? ଇଏ ଯଦି ପ୍ରକୃତରେ ମୋ ରକ୍ତରୁ ଜନ୍ମ ହେଇଛି, ମୋ ଔରସରୁ ଜନ୍ମ ହେଇଛି, ତାକୁ ମୁଁ ଏଠୁ ସାଙ୍ଗରେ ନେଇକି ଯିବି। ତା ପ୍ରମାଣ ମୁଁ ତତେ ଏବେ ଏଇଠି ଦେବି। ଏ ସୁଦାମ ବାବା, ମୁଁ ତ ବାବା କହୁଛି, ଚାଲ ଘରକୁ ଚାଲ।
ମୁଁ କହିଲି ପରା ଯିବିନି ବୋଲେ।
ଆରେ ମୁଁ କହୁଛି ଚାଲେ।
ଯିବିନି ମୁଁ।
ଯିବୁନି?
ନାଇଁ ଯିବି।
ଯିବୁନି? ଯିବୁନି ତୁ? କଣ କହିଲୁ, ଯିବୁନି ତୁ? ଯିବୁନି।
ଏ ମଣିଆ, ପ୍ରମାଣ ମିଳିଗଲା, ପ୍ରମାଣ ମିଳିଗଲା। ଇଏ କଣ ସତରେ ତୋ ଔରସରୁ ଜନ୍ମ ଥିଲା? ଆରେ ଇଏ କଣ ସତରେ ତୋ ପୁଅ? ନାଇଁ ରେ ମଣିଆ, ନାଇଁ, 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 ନାଇଁ। ଇଏ ସତରେ ତୋ ପୁଅ ନୁହଁ, ସତରେ ତୋ ଔରସରୁ ଜନ୍ମ ନୁହଁ। କିନ୍ତୁ ମୁଁ ପ୍ରମାଣ ଦେବି। ଜନ୍ମଟା, ଏ ଜନ୍ମଟା ଇଏ କେବଳ ମୋର। ଏ ମଣିଆ, ତୋ ବୋପାଟା ତତେ ହାତରେ ବାଡ଼େଇଲା, ତୁ ତାକୁ ଜୋତା ଖୋଲି ଦେଇଛୁ। ରଜନୀଗନ୍ଧାକୁ ତୁ କେତେ ଭଲ ପାଉଛୁ ତାର ପ୍ରମାଣ ତୋ ବୋପାକୁ ଦେଖା। ଖୋଲ ଜୋତା। ଆରେ ଖୋଲ, ଆରେ ଖୋଲ। ବାଡ଼ା, ଆରେ ବାଡ଼ା, ଏ ବାଡ଼ା ବେ!
ମାରୁଛି। ପୁଅ ବୋଲି ମୁଣ୍ଡରେ ବସେଇ ତା ସବୁ ଅଭାବକୁ ପୂରଣ କରି ମୁଁ ତାକୁ ଯେତେବେଳେ ବାଟ ବଣା କରିଦେଇଛି, ତା ପରିଣାମ ମୁଁ ଭୋଗିବିନି ତ ଆଉ ଏ ରାଜଧାନୀରେ ଯୋଉ ମୋର ମାନ ସମ୍ମାନ ଟିକକ ଥିଲା, ଏଇଟା ଏ ରଜନୀଗନ୍ଧା ପାଖକୁ ଆସି ସେ ମାନ ସମ୍ମାନକୁ ରାଜରାସ୍ତାରେ ନିଲାମ କରିଦେଲା।
ଏ ମୁଣିଆ! ତୋର ପୁଣି ମାନ ସମ୍ମାନ?
ଏଇ, ଏସବୁ ପାଇଁ ଦାୟୀ ହଉଛି ତୁ। ତୋ ପାଇଁ ମୋ ପୁଅର ଏମିତି ଅବସ୍ଥା। କେବଳ ମୋ ପୁଅ ନୁହଁ, ଏ ଦୁନିଆର ଶହ ଶହ ପୁଅଙ୍କ ଜୀବନକୁ ତୁ ବର୍ବାଦ କରିଦେଇଛୁ। ତୁ ଏ ସମାଜ ପାଇଁ ଗୋଟେ ଅଭିଶାପ, ଏ ନାରୀ ଜାତି ପାଇଁ ତୁ ଗୋଟେ କଳଙ୍କ।
ମୁଁ ବେଶ୍ୟା, ବାରଙ୍ଗନା, ହେଲେ ମତେ ବେଶ୍ୟା ବାରଙ୍ଗନା ସଜାଇଛି କିଏ? ତୋରି ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ମଣିଷମାନେ। ଆରେ ତୋ ପୁଅ ଯଦି ଅବାଟକୁ ଯାଇ ଏଇ ରାଜଧାନୀର ରଜନୀଗନ୍ଧା ପାଖରେ ଆସି ବନ୍ଧା ପଡ଼ିଛି, ସେଥିପାଇଁ ଦାୟୀ କେବଳ ତୁ ଆଉ ତୋ କର୍ମର ଫଳ।
ମୋ କର୍ମ ଫଳ, ମୋ କର୍ମ ଫଳ ମୁଁ ଭୋଗିବି।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି ବାବା। ମୁଁ ଆପଣଙ୍କୁ କଥା ଦଉଛି, ଶ୍ରୀତମକୁ ଏଠୁ ନ ନେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆପଣ ଯାଆନ୍ତୁ ବାବା, ଆରେ ଆପଣ ଯାଆନ୍ତୁ। ଶ୍ରୀତମ, ଚାଲ ଏଠୁ।
ବାବାଙ୍କ କଥା ଯେତେବେଳେ ମୁଁ ଶୁଣିଲି।
ବାବାଙ୍କ କଥା ତୁ ନ ଶୁଣିପାରୁ, ହେଲେ ତୋ ବଡ଼ ଭାଇ କଥା ତତେ ଶୁଣିବାକୁ ହବ। ମୁଁ ବାବାଙ୍କୁ କଥା ଦେଇଛି ମାନେ।
ବାବାଙ୍କୁ ତୁ କଥା ଦେଇପାର, ହେଲେ ମୁଁ କଥା ଦେଇନି।
କଥା ଶୁଣ ଶ୍ରୀତମ, ଶ୍ରୀତମ, ମୋ କଥା ଶୁଣ।
ଶୁଣିବନି ରେ ମଣିଆ। ଏ ମଣିଆ, ଏ ତୁ ବୋଧେ ମୋ ମଣିଆର ବଡ଼ ଭାଇ। ହଁ, ତୋ ବିଷୟରେ ମୁଁ ଶୁଣିଥିଲି, ହେଲେ କେବେ ତୋତେ ଦେଖିନଥିଲି। ଆଜି ତୋତେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଦେଖିଲୁ?
ସାଉଣ୍ଡଟା ଜୋରେ ଦେଲେ ମତେ ତ ଶୁଣିବି।
ହେଲେ ଶ୍ରୀତମର ସ୍ତ୍ରୀକୁ ଦେଖିଛୁ ନା? ଆରେ ବେଦିରେ ବସି ସେ ତାକୁ ବାହା ହେଇଛି ସତ, ହେଲେ ଗୋଟେ ଦିନ ବି ସ୍ୱାମୀ ସହିତ ସେ ସଂସାର କରିନି।
ଏ ଜନ୍ମରେ କେବେ ବି ସେ ସଂସାର କରିପାରିବନି ବେ। ଏ ଜନ୍ମଟା କେବଳ ସୀତା ମୋର ରଜନୀଗନ୍ଧାର।
କାହିଁକି? କୋଉ ଅଧିକାରରେ, କୋଉ ନ୍ୟାୟରେ?
ଏ ମଣିଆ, ସେ ଅଧିକାର ନାହିଁ କଥା ମତେ କହନା ବେ। ରାଗର ନିଶାଟା ଯଦି ରଜନୀଗନ୍ଧା ମୁଣ୍ଡକୁ ଚଢ଼ିଗଲା, ଶଳା ତୋତେ ଏଇଠି ଠିଆରେ ଚିରି ଦବ।
ଏ ଚିରିଦେ ମତେ, ଜାଳି ପୋଡ଼ି ମୁଠେ ପାଉଁଶ କରିଦେ, ତଥାପି ମୋ ସାନ ଭାଇକୁ ମୁଁ ଏଠୁ ଉଦ୍ଧାର କରିବି।
ଏଇ, ସେଇଟା ସବୁ କଣ ତୋ ଭାଇକି ଏଇଠି ବାନ୍ଧି ରଖିଛି ନା କଣ? ରାଜଧାନୀର ରଜନୀଗନ୍ଧାର ମାୟା ଜାଲରେ ତୋ ସାନ ଭାଇ ଶ୍ରୀତମ ଏମିତି ପଡ଼ିଯାଇଛି ଯେ ଏ ଜନ୍ମରେ ତାର ଏଠୁ ମୁକ୍ତି ନାହିଁ।
ସାରା ଦୁନିଆ ଜାଣିଛି, ଟଙ୍କା ଲୋଭରେ ବେଶ୍ୟାଟା ତା ଗରାଖକୁ କେଇଟା ମୁହୂର୍ତ୍ତ ପାଇଁ ବାନ୍ଧି ରଖେ, ହେଲେ ତୁ ତାକୁ ସାରା ଜୀବନ। ଆରେ ଦୁନିଆରେ ଅନେକ ଚରିତ୍ରହୀନ ଦେଖିଛି, ହେଲେ ତୋ ପରି କେହି ବି ନାହାନ୍ତି। ଆରେ ବେଶ୍ୟା ହେଲେ ବି ତୋର ମାନବିକତା ରହିବା ଦରକାର, ମଣିଷ ପଣିଆ ରହିବା ଦରକାର। ହେଲେ ତୁ ଗୋଟେ ଏମିତି ବେଶ୍ୟା ଯେ ଆରେ ଗୋଟେ ଜାବଡ଼ା କାହିଁକି, 100 ଜାବଡ଼ା ମାର, ହଜାର ଚାପଟା ମାର, ପାରୁଛୁ ଯଦି ମୋ ତଣ୍ଟିଟାକୁ ଚିପି ତୁ ଶେଷ କରିଦେ, ହେଲେ ମୋ ଭାଇକୁ ତୁ ମୁକ୍ତି ଦେ ରଜନୀଗନ୍ଧା, ମୋ ଭାଇକୁ ତୁ ମୁକ୍ତି ଦେ। ମୁଁ ତ ଗୋଡ଼ ଧରୁଛି ରଜନୀଗନ୍ଧା। ଏ ରଜନୀଗନ୍ଧା, କହ ରଜନୀଗନ୍ଧା, କଣ କଲେ ତୁମ ସାନ ଭାଇକୁ ମୁକ୍ତି ଦବ? କହ ରଜନୀଗନ୍ଧା, କଣ କଲେ ତୁମ ସାନ ଭାଇକୁ ମୁକ୍ତି ଦବ? ପାରୁଛୁ ଯଦି ମତେ ମାରିଦେ ରଜନୀଗନ୍ଧା, କିନ୍ତୁ ମୋ ବଦଳରେ ମୋ ସାନ ବୋଉ ଶଙ୍ଖା ସିନ୍ଦୁରକୁ ତୁ ଫେରେଇ ଦେ ରଜନୀଗନ୍ଧା, ତୁ ଫେରେଇ ଦେ।
ତୋ ସାନ ବୋଉ ପ୍ରତି ତୋର ବହୁତ ମମତା ନାଇଁ? ଠିକ ଅଛି, ମୁଁ ସବୁଦିନ ପାଇଁ ତୋ ସାନ ଭାଇକି ଏଠୁ ବିଦା କରିଦେବି, ହେଲେ ଗୋଟାଏ କଣ୍ଡିସନରେ।
ତୋ ସବୁ କଣ୍ଡିସନରେ ରାଜି ରଜନୀଗନ୍ଧା, କହ।
ଠିକ ଅଛି। ମନୀଷା, ମନୀଷା, ମନୀଷା! ଦେଖ ରେ ମୁନିଆ, ଦେଖ ଦେଖ ଦେଖ, ବଢ଼ିଆ ଭଲ କି ଦେଖ। ବେଶ୍ୟା ବାରଙ୍ଗନା, ବହୁତ ପୁରୁଷଙ୍କର ତତଲା ଦେହରେ ଇଏ ଶୋଷ ମେଣ୍ଟଉଛି, ବେଶ୍ୟାବୃତ୍ତି କରୁଛି ଇଏ। ଗୋଟାଏ କଣ୍ଡିସନରେ ମୁଁ ତୋ ଭାଇକୁ ଏଠୁ ଛାଡ଼ିଦେବି, ତୁ ଯଦି ଏ ବେଶ୍ୟାକୁ ବାହା ହବୁ।
ମତେ ପରା ସିନ୍ଦୁର ପିନ୍ଧିବ ନା? ମତେ ପରା ସଂସାର କରିବ ନା?
ହେ, ସିନ୍ଦୁର ପିନ୍ଧିବ ନା, ଯତନ କରିବ ନା। ମିଛୁ ମିଛୁକା ସଂସାର କରିବୁ ନା, ମିଛୁ ମିଛୁକା ଶଙ୍ଖା ଆଉ ମିଛୁ ମିଛୁକା ସିନ୍ଦୁର ପିନ୍ଧିବୁ।
କାହିଁକି? କଣ ପାଇଁ? ସିନ୍ଦୁର ତ ସିନ୍ଦୁର, ଶଙ୍ଖା ତ ଶଙ୍ଖା, ଏଥିରେ ପୁଣି ସତ ମିଛ ଆସିବ କୋଉଠୁ? ଅନେକ ପୁରୁଷଙ୍କ ତତଲା ନିଶ୍ୱାସରେ ଯାହାର ଦେହ ଝାଉଁଳି ଯାଇଛି, କଳଙ୍କର କଳା ଯାହାର ପାଦଠୁ ମୁଣ୍ଡ ଯାଏ ବୋଳି ହେଇଯାଇଛି, ସେ ପୁଣି ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ?
ମୁଁ କହୁଛି ମାନେ ତୁ ପିନ୍ଧେଇବୁ।
ମୋ ମୁହଁରେ ବିଷ ଦେଇଦିଅ, ହେଲେ ମତେ ନା କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରନି। ମୁଁ ତ ହାତ ଯୋଡୁଛି ଦେବୀ, ଦୟା କର ମତେ, ମୁଁ ତମ ଗୋଡ଼ ତଳେ ପଡୁଛି।
ଶୁଣିବୁ, ଶୁଣିବୁ ମୁଁ ତତେ କାହିଁକି ଏତେ ବାଧ୍ୟ କରୁଛି? ତାହେଲେ ଶୁଣ।
ହେ ଭଗବାନ, ସେ ପଶୁପତି ପାଷାଣୀ। ଠିକ ଅଛି, ବରବଧୂ ହେଲେ ବି ମୁଁ ସାଜିବି ତା ଘର କୁଳବଧୂ, ଆଉ ବୁଝେଇଦେବି ମଣିଷ ପଣିଆ କଣ, ମାନବିକତା କଣ।
ଏ ମଣିଆ, କାହିଁ ସେ ଲୋକ ଗୁଡ଼ା ଗଳୁଛୁ କହିଲୁ? ହଁ, ଯା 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 ଯା, ଏ ମଣିଷକୁ ବାହା ଯା ଯା, ତାକୁ ବାହା ନିଜର କର ଯା। ପୁଣି ଚାହିଁଲା। ଆରେ ଯା କହୁଛୁ ପରା, ଆରେ ଯା ବେ।
କାହା ଜୀବନକୁ ଏଠି ସଜାଡ଼ିବା ପାଇଁ ନିଜ ଜୀବନଟା ଗଲା ଅସଜଡ଼ାଇ, ନିଜ ଜୀବନଟା ଗଲା ଅସଜଡ଼ାଇ। ରକତ ବି ଦାଉ ସାଧି ସେଥିପାଇଁ ବାରି ବାରି ଜୀବନ ଏମିତି ପଡ଼ିବ।
शोध ले